ଫୁଲ। ଉଠା। କିଏ ମାଇଲା?
ଭାଇକି ମାରୁଛୁ ତୁ?
କିଏ ମାଇଲା? କାହାକୁ ମାଇଲା?
କିଏ ମାଇଲା କାହାକୁ?
କାହାକୁ ମାଇଲା? ସାଙ୍ଗ ବି ମିଶା।
ଏ ଭାଇ, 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 କାଲି କଣ ଅଛି? କାଲି କଣ ମନ ଅଛି ନା?
କଣ କହୁଛୁ? କାଲି କଥା ମୁଁ ଭୁଲିଯିବି? କାଲି ବା ଆମ ବଡ ପର୍ବ ରାମନବମୀ।
ରାମନବମୀ? ଆବେ, କାଲି ପରା ମୋର ବାର୍ଥଡେ, ମନ ନାହିଁ?
ଏ ସାଙ୍ଗ, କାଲି ତ ବାର୍ଥଡେ, ମୁଁ ପୁରା ଭୁଲିଗଲି। ଏ ତ ଆଉ କାମ ନାହିଁ। ମୋର ଭୁଲ ହେଇଯାଇଛି, ଗୋଟେ କାମ କର, ମତେ କ୍ଷମା କରିଦେ। କାଲି ତ ବାର୍ଥଡେ ପାର୍ଟିଟା ମୋ
କ୍ଲିୟର ହବନି, ଠିକ ଅଛି।
ବାର୍ଥଡେ ପାର୍ଟି ମୋ ତରଫରୁ। କୋଉ ହୋଟେଲରେ ପାର୍ଟି ନବୁ?
କୋଉ ହୋଟେଲ, କୋଉ ହୋଟେଲ, କୋଉ ହୋଟେଲ?
କୋଉ ହୋଟେଲରେ ପାର୍ଟି ନବୁ?
ଆମର ହୋଟେଲରେ କରିବା।
ବାସ୍।
ବଢିଆ ହୋଟେଲ ସେ।
ସେଇ ହୋଟେଲରେ ସବୁ ସାଙ୍ଗମାନଙ୍କ ପାଇଁ ଡ୍ରିଙ୍କସ୍ ଟୋଟାଲ ଫ୍ରି। କେତେ ପିଉଛ ପିଅ।
Total free, free. ଏ ଭାଇ, ଭାଇ, ଗୋଟେ କଥା କହିବି।
କଣ?
ତ ବଡ ଭାଇକି ମାନିବାକୁ ପଡିବ ବେ।
ମାନେ?
ଯେତେବେଳେ ଯାହା ଅଳି କରୁଛୁ, ସାଙ୍ଗେ ସାଙ୍ଗେ ସେ ଫୁଲଫିଲ୍ କରିଦେବ।
ଏ ସାଙ୍ଗ, ସେ ମୋ ବଡ ଭାଇ ନୁହେଁ, ସେ ମୋ ଭଗବାନ।
ଭଗବାନ, ଭଗବାନ।
ମୋ ଭାଇ ମୋ ଜୀବନ, ଆଉ ମୁଁ ମୋ ଭାଇର ଜୀବନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନ।
ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନ। ମରଣ ସରିଗଲାଣି, ଭଗବାନ, ଭଗବାନ। ଭାଇ, କଥା ଗୋଟେ
କାନ୍ଦୁଛୁ କାହିଁକି? ପେଟ ଫୁଲ କରିକି ଦେବି, ଗୋଟାଏ କଣ କହୁଛୁ? ପେଟ ଫୁଲ।
ହିରୋଇନଟା ଚେଞ୍ଜ ହେଇଯାଇଛି।
ଏ ଅଭଦ୍ର! ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସାଙ୍ଗରେ ଏମିତି?
ଏ ସାଙ୍ଗ, ଏ ଓଡିଆ ହରିଣୀଟା କିଏ କିରେ?
ନା ବେ, ଓଡିଆ ହରିଣୀ ନୁହେଁ, ବାଘୁଣୀ।
ବାଘୁଣୀ କଣ? ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ମୁଁ ବି ଯାଉଥିଲି। ଧକ୍କା ହେଇଗଲା, ତମେ ତଳେ ପଡିଗଲ, ମୁଁ କଣ ଠିଆ ହେଲି? ମୁଁ ବା ହଁ ବୋଲେ ହାମ୍ବୁଡ଼େଇ କହିବି।
ଆଉ?
ଆଉ ଉଠିଲା ପରେ ଏତେ କଣ କଥା କହୁଛ?
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ବି ଆଖିରେ ଦେଖୁଛି।
କାଇଁ, କଣ କହିବି?
ଦିନ ଦିପହର ମଦ ପିଇ ଝିଅମାନଙ୍କ ସାଙ୍ଗରେ ଧକ୍କା ହବା, ଏଇଟା ତମର ଡେଲି ଡ୍ୟୁଟି?
ମୁଁ ସମ୍ଭାଳିକି କଥାବାର୍ତ୍ତା କର ରେ ଭାଇ।
ଓହୋ ମ୍ୟାଡ଼ାମ, ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ ଲୋକିଆ ପୁଅ ଦେଖିଲେ ଜାଣି ଶୁଣି ତମେ ଆସି ତା ଦେହରେ ଧକ୍କା ହେଇଯିବ, ଆଉ ତାପରେ ପଇସା ଡିମାଣ୍ଡ କରିବ। ଏଇଆ ତ ତମ କାମ, ଆଉ କଣ? କେତେ ଟଙ୍କା ଦରକାର? 5000, 10,000, 15? ରହ ବେ, କହିଦଉଛି ଅଛି କି ନାହିଁ।
ଆବେ ଅଛି ବି, ଦେ, ଖର୍ଚ୍ଚ ହେଇନି, ଅଳ୍ପ ଖର୍ଚ୍ଚ ହେଇଥିଲା, ଦେ।
ଅଛି ଅଛି, ଏତିକି ଅଛି ନିଅ, ଆଉ ବାକି ଯାହା ରହିଲା ମୁଁ ଫୋନ ପେ କରିଦେବି।
ହଁ, ଫୋନ ପେ କରିଦେବୁ। ଫୋନ ପେ ବହୁତ ସୁବିଧା ହେଇଗଲା।
ଏତିକି ନିଅ। କଣ?
ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ଅଛି ବୋଲି ତମ ଝିଅମାନଙ୍କର ଇଜ୍ଜତ ସହିତ ଖେଳ ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ବି ଶିଖେଇ
ଯାହା କହିବ କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, ଖବର ହେଇଛି, ଭଲ ହବନି।
ଥରେ ନୁହଁ, ହଜାର ଥର କହିବି। ଆରେ, ତମେ କୋଟିପତି ହେଇପାର, ହେଲେ ତମ ପରିବାର ନିହାତି ଗୋଟେ ଅଠୁଆ ଯାଇଥିବେ।
ଏଇ!
ମାଗବି।
କଣ କହିଲୁ ଭାଇ?
କାମ ସରିଗଲା, ଯା।
ଇଣ୍ଟରଭ୍ୟୁ ଦବ।
ଯା।
ଟଙ୍କା କେଇଟା ପାଇଁ
ପର୍ସ ସବୁ ଛିଡ଼େଇଦେଲ। ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା।
ହଁ, ଚିନ୍ତା କରିବା ଦରକାର ଥିଲା।
ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି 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 ପାରିବିନି ମୁଁ।
ଚପ୍। ଚପ୍। ପାରିବୁନି, ପାରି ସାରିଲୁଣି, ପାରିବୁନି କଣ? ଏ ପୁରା ଫୋପାଡ଼ି ଦେଲି, ପାରିବୁନି କଣ? ଭାଇ ଫ୍ୟାମିଲି କି ଯିଏ ଆଟୁ ସାଟୁ କହିବ ଅନାମି ମାରିବି ବେ, ମାରିବି ପୁରା ଭାଇ family.
Hello, hello, police control room.
ଭାଇ, ଭାଇ, କୋଉଠି ଭାଇ? ନାଇଁ, ସେଇଟା ନାଇଁ, ସେଇଟା ନୁହେଁ। ଆମେ ସିଏ ପୋଲିସ କି ଫୋନ।
ଆସୁ ପୋଲିସ। ପୋଲିସ କଣ ଆମର କେଞ୍ଚିବ?
କଣ ଆସୁ ପୋଲିସ? ପୋଲିସ କଣ ଆମର କେଞ୍ଚିବ? ଭୟ ଖାଇବା, ଭୟ ଖାଇବା। ମନା କରୁଛି ତୋ ସାଙ୍ଗରେ ସାଙ୍ଗ ହେବି ରେ, ହେବି ତୋ ସାଙ୍ଗରେ ସାଙ୍ଗ ହେବି। ଦେଖ, ବଡ ଭାଇର କେଡ଼େ ବଡ ନା, ତତେ କେତେ ଲୋକ ଚିହ୍ନିଛନ୍ତି, ଆକୁ କିଏ ଚିହ୍ନିଛି? ତା ଛଡା ଝିଅ ପିଲାଟା, ପୋଲିସ ଆକୁ ସପୋର୍ଟ କରିବ। ପଳା ମୋ ଭାଲ, ପଳା ଯିବ।
ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କର ମୁଁ ଭିଡିଓ ରେକର୍ଡ କରିସାରିଛି। ତମେ ଯୁଆଡ଼େ ଗଲେ ବି ପୋଲିସ ତମକୁ ବାହାର କରିବ। ଆଉ ତମେ କେତେ ଭଦ୍ର ଆଉ ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦେବ। Just wait.
ମନା କରୁଛି ତୋ ସାଙ୍ଗରେ ସାଙ୍ଗ ହେବି ରେ, ହେବି ତୋ ସାଙ୍ଗରେ ସାଙ୍ଗ ହେବି। ଦେଖୁଛ କଣ ପରିସ୍ଥିତି ହେଲା ମୋର।
Excuse me, excuse me madam, ଆପଣଙ୍କୁ କହୁଛି, ମୋ ମୁହଁକୁ ଟିକେ ଅନେଇନ୍ତୁ। ଘଟଣା କଣ କି, ରାସ୍ତାରେ ଆପଣ ଯାଉଥିଲେ, ମୁଁ ଯାଉଥିଲି, ଅଜାଣତରେ ଧକ୍କା ହେଇଗଲା, ଆପଣ ତଳେ ପଡ଼ିଗଲେ, ମୁଁ ବି ତଳେ ପଡ଼ିଗଲି। ମୁଁ ମୋର ଆପଣା ଛାଉଁଥିଲି, ଆପଣ ଆପଣଙ୍କର ଆପଣା ଛାଉଁଥିଲେ। କଣ ଆପଣଙ୍କର ହେଲା ମୁଁ ସେକଥା ଜାଣିନି, ଆପଣ ଗାଳି କରିବା ଆରମ୍ଭ କଲେ। ତଥାପି ମୁଁ କିଛି କହିନି। କିନ୍ତୁ ଏ ଛୋଟିଆ ଘଟଣାକୁ ଆପଣ ନେଇ ପୋଲିସ ପାଖରେ ପହଞ୍ଚେଇ ଦେଲେ, ଲାଗୁଛି ଘଟଣାଟା ଭଲ ଲାଗୁନି।
ଓ, ପୋଲିସ ନାଁଟା ଶୁଣି ବଡ ଲୋକିଆଟା ଛାଡିଗଲା ବୋଧେ।
ଆରେ ମୋର
ଅପେକ୍ଷା କର, ଆଉ କିଛି ସମୟ ପରେ ନିଶା ବି ଖସିଯିବ।
ଓ ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ହଁ, ପୋଲିସ ଆସୁ, ତାପରେ ଦେଖିବା।
ଆସୁ ପୋଲିସ, ଜଣା ପଡ଼ିବ, ଜଣା ପଡ଼ିବ।
ସାର୍, ମୁଁ ଆପଣଙ୍କ ପାଖକୁ ଫୋନ କରିଥିଲି ସାର୍। ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲି, ହଠାତ୍ ଏ ଲୋକଟା ଆସି ମୋ ଦେହରେ ଧକ୍କା ହେଲା। ମତେ ବହୁତ ଖରାପ ଖରାପ ଗାଳି ଗୁଲଜ କଲା। ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ବି ଚିରି ଦେଇଛି, ଦେଖନ୍ତୁ।
ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ ସାର୍। ସେ ଝିଅ ଯାହା କହୁଛି ସବୁ କଥା ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ ସାର୍।
ଆଉ?
ସିଏ ଆସି ମୋ ଦେହରେ ଧକ୍କା ହେଇଗଲେ ସାର୍। ହଁ ସାର୍, ଆମେ ଦି ଜଣ ସେଇଠି ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଛାଉଁଥିଲି, ତାପରେ ମ୍ୟାଡାମ ତ ଉଠିଛନ୍ତି କି ଗାଳି ସାର୍।
ଗାଳି ସାର୍, କାନ ସାର୍।
କାନ
ସାର୍, ଏମାନେ ମିଛ କହୁଛନ୍ତି ସାର୍। ଦେଖନ୍ତୁ ସାର୍, ସେଠି ମଦ ବୋତଲ ବି ପଡ଼ିଛି, ଦେଖନ୍ତୁ।
ସାର୍, କାଲି ରାତିରେ ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କସ୍ କରିଥିଲି।
ହଁ ସାର୍, ଟିକେ ଟିକେ ସାର୍,
ତୁ ରହ। ସେଇଠି ଟିକେ ଟିକେ ଡ୍ରିଙ୍କସ୍ କରିଥିଲୁ, ସେଇ ନିଶାଟା ସାର୍ ଦେହରେ ଅଛି। ଆଉ ସେଇ କଥା ସୁଯୋଗ ନେଇ ମ୍ୟାଡାମ ଆମ ସାଙ୍ଗରେ ଧକ୍କା ହେଇଗଲେ ସାର୍। ମୁଁ ତଳୁ ଗଡ଼ିଲି, ଉଠିକି ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ସାର୍ ନାହିଁ। କେଡ଼େ ଡିଜିଟାଲ ଚୋର କି?
ତମ ୱାଲେଟ?
ହଁ ସାର୍, ସେଟା ହାରାହାରି 5000 କି 10,000।
ହଁ, 5-10 ହଜାର।
ତୁ ଟିକେ ସେଟା ସାର୍ ହାରାହାରି 5000 କି 10,000 ଖଣ୍ଡେ ଟଙ୍କା ବି ଥିବ ସାର୍। ମୋ ୱାଲେଟଟା ଯଦି ଖୋଜି ଦିଅନ୍ତୁ, ମୁଁ କୃତଜ୍ଞ।
ନାଇଁ ସାର୍, ଏମାନେ ନିଜକୁ ବଞ୍ଚେଇବା ପାଇଁ ମିଛ କହୁଛନ୍ତି। ଆପଣ ତାଙ୍କୁ ଆରେଷ୍ଟ କରନ୍ତୁ ସାର୍।
ମୁଁ ଆରେଷ୍ଟ କରିବି, ହେଲେ ସେ ଯାହା କହୁଛନ୍ତି ମୁଁ ସେଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ ନେଇଛ?
ସାର୍, ଏ କଥା ଆପଣ ମତେ କହିପାରୁଛନ୍ତି?
ସାର୍, ଏକଥା ଆପଣ କହିପାରୁଛନ୍ତି? ଆବେ ୱାଲେଟଟା କଣ? ଆବେ ବ୍ୟାଗଟା ଖୋଜି ଦଉନାହାନ୍ତି, ଚୋର କିଏ ସାଧୁ କିଏ ଜଣା ପଡ଼ିଯିବ।
ଏ ଚୁପ୍! ଚୁପ୍!
ବଢିଆ।
ଦେଖ, ବ୍ୟାଗଟା ଦେଖ, କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡିଯିବ। ଦେଖାଅ ବ୍ୟାଗଟା।
ସାର୍, Sir.
What? Sir, A wallet ଆସି ମୋ ବ୍ୟାଗରେ କେମିତି?
ତାଙ୍କ ୱାଲେଟଟା ତମ ବ୍ୟାଗରେ ଆସିଲା କେମିତି?
ମତେ ବିଶ୍ୱାସ କର ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି, ବିଶ୍ୱାସ କରନ୍ତୁ।
ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ଼ ଲୋକିଆ ପୁଅ ଦେଖିଲେ ଜାଣି ଶୁଣି ତା ସାଙ୍ଗରେ ଧୋକା ହେଇଯିବେ। ଆଉ ତାପରେ ଚୋର ଦି ପ୍ରକାର, ଗୋଟେ ପକେଟ ମାର ଚୋର ଆଉ ଗୋଟେ ପଇସା ଡିମାଣ୍ଡ କରିବ ଚୋର। ଆଙ୍କ ବ୍ରାଣ୍ଡ ଯାହା କହୁଛି, ଏ ପକେଟ ମାର ଚୋର।
ସାର୍, ଏ ଲୋକଟା ବହୁତ ଚାଲାକ ସାର୍। ଏ କେତେବେଳେ କେମିତି ମୋ ଭ୍ୟାନିଟି ଭିତରେ ଆସେ। ମୁଁ
ପ୍ରମାଣ ମତେ ବିଶ୍ୱାସ କଣ କରିବେ? ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍, ମତେ ବିଶ୍ୱାସ କରନ୍ତୁ, ଏ ଲୋକଟା ମୋ ନାଁରେ ମିଛ କହୁଛି, ବିଶ୍ୱାସ।
ଥାନାରେ ଯିବ ନା କନେଷ୍ଟବଳ ଡାକିବି? ଚାଲ, ଚୁପଚାପ ଥାନାକୁ ଚାଲ, କିଛି ଶୁଣିବିନି, ଚାଲ ଚାଲ।
ସାର୍, ଛାଡ଼ନ୍ତୁ ସାର୍, ଝିଅ ଛୁଆଟା ଥାନା ଗଲେ ବଦନାମ ହେବ। ମୁଁ ମୋ କମ୍ପ୍ଲେନ୍ ରିଟର୍ନ ନେବି।
Are you sure?
But one condition, sir.
Condition?
ହଁ, ଖାଲି ଗୋଟେ କଣ୍ଡିସନ ଅଛି।
ତୁ ର।
କଣ୍ଡିସନ କହିବେ।
ମ୍ୟାଡ଼ାମ ତାଙ୍କ ଦି ହାତରେ ଦେଇ କାନକୁ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ। ମାନେ ଏତିକି କହିବ, ଭୁଲ ମାନେ କଣ?
ଦେଖ, ବହୁତ ଭଲ ପିଲା ବେଳେ ଦୟା ଦେଖି ଏତିକି କହିଲେ। ଚୁପଚାପ ଭୁଲ ମାଗିଦିଅ, ନହେଲେ ଥାନା ଗଲେ ମିଛରେ ବଦନାମ ହବ। ମାଗିଦିଅ, ଭୁଲ ମାଗିଦିଅ।
ଝିଅ ଛୁଆଟା କଥାଟା ଏଇଠି ଖେଳିବ, ଥାନାକୁ କାହିଁ ଯିବା?
ହଁ, କାହିଁ ଗୋଟେ ଥାନାକୁ ଯିବ? ଗୋଟେ ଏତେ ବଡ଼ କେସ୍, ଗୋଟେ ଝିଅ ପିଲାଟା ଡାକ ଗୋଟେ ମାରିଦେବ, ପଳେଇବ।
Come on. Come on. Come on!
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ତା ସାଙ୍ଗରେ ପଳେଇବ ଆଉ।
Yes. Okay.
ସବୁ ପଇସା ଠିକ ଠାକ ଅଛି। Take it. Be careful.
Sir, ମନ ଇଚ୍ଛା ସାର୍।
ହଉ ମ୍ୟାଡ଼ାମ, ଏଥର ବୁଝିପାରିଲ ପୋଲିସ ଡାକିବାଟା କାହାକୁ ମହଙ୍ଗା ପଡ଼ିଲା। ହଁ, ମତେ ତ ଲାଗୁଛି ଏ ଘଟଣା ତମ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇ ରହିବ। ଆଉ ମୋ